ଦେଖ ଭାଇ, ମାନେ ରୂପା ପିଣ୍ଟୁ ବି ଜାଣିଛନ୍ତି କି କଣ କରିଲେ ୟୁଟ୍ୟୁବରେ ଭ୍ୟୁଜ ଆସିବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ରୂପା ପିଣ୍ଟୁ ଖୁସି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍।
ନାଇଁ ମାନେ ଭାଇ ଦେଖ, ଇଚ୍ ଏଭ୍ରି ୱାନ୍ ନୋ କି ରୂପା ପିଣ୍ଟୁ ଖୁସି ତାଙ୍କ ଚ୍ୟାନେଲ କେବଳ କ୍ୟୁଟେଷ୍ଟ ଗାର୍ଲ ଏଭର ରୂପା ପାଇଁ କି ହିଁ ଚାଲିଛି। ନାଇଁ ମାନେ ଭାଇ, ଗୋଟେ ଫ୍ୟାକ୍ଟ କହୁଛି, ଶୁଣୁଥିବ ଧ୍ୟାନ ସେ। ନାଇଁ ମାନେ ଭାଇ, ପିଣ୍ଟୁ ବି ଜାଣିଛି କି ତା ଚ୍ୟାନେଲଟା ଓନ୍ଲି ଫର ରୂପା ପାଇଁ କି ହିଁ ଚାଲିଛି। ଏଣ୍ଡ ଯଦି ମୁଁ ତାକୁ ମୋ ସହିତ କମ୍ପେୟାର କରିବି, କେବଳ ଗୋଟାଏ କଥା।
Företag, CEO, plug talk, pengar prat. Mannen macken bärbar som i
ମାନେ ଭାଇ ଦେଖ, ମାନେ ଛେଳିଙ୍କ ରେସରେ କେବେ ବି ବାଘ ଦୌଡ଼େ ନାହିଁ, ଆଉ ବାଘ ହଉଛି ମୁଁ ନୁହଁ, ପିଣ୍ଟୁ।
Kamara choklad.
ମାନେ କୁଲ ମିଲାକ ଭାଇ ଦେଖ, ପିଣ୍ଟୁ ମୋ ଭିତରେ ଏତିକି ଡିଫରେନ୍ସ କି ଭାଇ ଦେଖ, ପିଣ୍ଟୁ ଭିଡ଼ିଓ ବନେଇବ ତ ଗାଇସ୍, ମାନେ ଘର ଭିତରେ ବସି ବସି ରିଲ୍ ଚଲାଉଥିଲେ, ବୋର୍ ଲାଗିଲା, ତେଣୁ ବାହାରକୁ ଆସି ଟିକେ ଖରା ପିଉଛି, ଖରା ପିଉଛି। କିନ୍ତୁ ମୁଁ ବନାଏ ଆବେ ହଁ, କିନ୍ତୁ ଭାଇ ମୋ ମାଇକ୍ ନାହିଁ, ଖରାପ ହେଇଯାଇଛି, ତାଙ୍କୁ ଟିକେ ମ୍ୟାନେଜ କରିବ ୟାର। ଆଜି ହେଉଛି ଅକ୍ଟୋବର 2, ଅବଭିୟସଲି ଗାନ୍ଧୀ ଜୟନ୍ତୀ, ତେଣୁ କରିବା ପାଇଁ କିଛି ନାହିଁ, ପ୍ଲସ୍ କମ୍ପାନୀ ବି ବନ୍ଦ। ଇନଷ୍ଟାଗ୍ରାମ ସ୍କ୍ରୋଲ କରି କରିକି ମତେ ବିରକ୍ତ ଲାଗିଲା, ତେଣୁ I thought କି ଚାଲ ବାହାର ନେଚରର ଟିକେ ମଜା ନେବା।
ଯୋଡ଼ିଛି କଲମେ ତାକୁ ମୁଁ, କିନ୍ତୁ ସେତେ ଥର କାଗଜେ ଚାଲିବ ଇଏ କଲମ, ଆଉ କେତେ ଥର ପଚାରେ ତାକୁ ମୁଁ ଇଏ ଯେତେ ଥର କୁହେ ସେ ଦେଖେ ଜୀବନ ଆଖିରେ ତ କେତେ ଡର। ସମୟର ଖେଳ ସାଙ୍ଗ ବଦଳେ ଏତେ ଥର, ପାଖରେ ତ ଏତେ ସାଙ୍ଗ ସାଥିରେ।
ନେଚର ମଜା ନେବା ପୂର୍ବରୁ କାହିଁକି କେଜାଣି ମନ ହେଲା, ଚାଲ ବେଳେ ଛାତ ଉପରୁ ବୁଲି ଆସିବା।
ଭୁଲିବୁନି ତ ମତେ ତୁ ଦେଖି ତୁ ଭୁଲିବୁନି ତ ଏ ସ୍ୱପ୍ନ ହିଁ ତ ଦେଖୁ ତୁ ଯାହାକୁ ଲୋକଙ୍କ ଆଖିରେ ମିଛ ସତକୁ ବଢାଏ ମୃତ୍ୟୁ ହିଁ ତ ଚାଲେ କାହିଁ ହୃଦୟ ନେଇକି ତୀର ମଣିଷ ପକାଏ ଚକ୍ଷୁ ହିଁ ତ ମୁଖ୍ୟ ଦୀପ ଯାହା ବି କହ ଆସେନି ଲୁହ ବେ ଆଖି ମୋ ସ୍ୱପ୍ନ ଜିତ ପଦଏ ଭିନ୍ନ ମୋ ଓଡ଼ିଆ ରାପ୍ର ଚିହ୍ନ ତମେ ବି କଳାକୁ ଚିହ୍ନ ରାତି ଏ କଟି ବି ଯିବ ଆଖିର ସ୍ୱପ୍ନ ଦେଖିକି ନିଦୟ ଡରି ବି ଯିବ ପାଇକି ସବୁ ବି ମନ କମ ଭରି ତ ଯିବ ଆଶା ତ ତାରା ପରି କାଲି ବି ଥିବ।
ମାନେ କୁଲ ମିଲାକର କଥା ହଉଛି ଏତିକି ଯେ ତମେ ନିଜେ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛ ଫ୍ରଣ୍ଟ ଅଫ the camera. ଭାଇ ଦେଖ, ମାନେ ଦେଖ, ବ୍ଲଗିଂ ଅଛି ବହୁତ ପ୍ରକାର, କିନ୍ତୁ ଭାଇ ଦେଖ, ବାସ୍ ତୁମେ ଏତିକି ମାଇଣ୍ଡ ସେଟ୍ ଲଗାଅ, ତୁମ ନିଜେ ନିଜର କ୍ରିଏଟିଭିଟିକୁ ଲଗାଅ କି ଭାଇ ଦେଖ, ନିଜେ ନିଜକୁ ରିପ୍ରେଜେଣ୍ଟ କର କି ଭାଇ ଦେଖ, ଏ କିଛି ୟୁନିକ୍ କରିବାର ଅଛି ୟାର, କିଛି unique as like my name.
Hello.
Hello, ଆବେ କ'ଣ କହୁଛୁ ଇଏ? Sorry sir, sorry sir. Sir, ଇଏ ଆପଣଙ୍କର ଫ୍ଲିପକାର୍ଟ ବକ୍ସ, ଆଉ ଆପଣ ଯେଉଁ ଅର୍ଡ଼ର କରିଥିଲେ କ'ଣ କଣ୍ଟେଣ୍ଟ ଆସିଯାଇଛି, ତ ଏବେ ଦେଖି ଆପଣ କେମିତି କ'ଣ କଣ୍ଟେଣ୍ଟ ବନାଉଛନ୍ତି। ଆଉ ଇଏ ନିଅନ୍ତୁ। କି ଭାଇ ଦେଖ, ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇବା, ତୁମ ମାନଙ୍କର ଭରସା ଜିତିବା ଭାଇ ମଜାକ ନୁହଁ। ନାଇଁ ମାନେ ଭାଇ ସତ କହୁଛି, ମାନେ ଏଇ ଏତିକି ଭିଡିଓ ବନେଇବା ପାଇଁ ମତେ ସମୟ ଜମାରେ ମିଳୁନଥିଲା। କମ ସେ କମ ଭାଇ 14 ଦିନ ପରେ ଆଜି ଭିଡିଓ ବନଉଛି। I no ଏଟା ହଉଛି ବହୁତ ସ୍ଲୋ। ଯଦି ଏମିତି ଭିଡିଓ ବନେଇବି, କେବେ ବି ମୋ ଲାଇଫରେ ୟୁଟ୍ୟୁବରେ ଗ୍ରୋ କରିପାରିବିନି, କାହିଁକି ନା ୟୁଟ୍ୟୁବ ଗୋଟେ ଜିନିଷ ମାଗେ, ସେ ହଉଛି ଭାଇ କନସିଷ୍ଟେନ୍ସି। ଆଉ କନସିଷ୍ଟେନ୍ସି ମୋ ନାଁରେ ଭାଇ ବିଲକୁଲ ବି ନାହିଁ ଭାଇ। କିନ୍ତୁ ମୁଁ ଏତିକି ନିଜ ଉପରେ ଭରସା ରଖୁଛି କି ତୁମକୁ ଯେବେ ବି ଦେବି ନା ଭାଇ, କ୍ୱାଲିଟି କଣ୍ଟେଣ୍ଟ ଦେବି। ଭାଇ ଦେଖ ଭାଇ, ମାନେ ଏବେ ଟିକେ ର କଥାବାର୍ତ୍ତା ହବା, ର ପୁରା କଥାବାର୍ତ୍ତା କରିବି, ଜମାରେ ଏଡିଟିଂ କରିବି।
କରିବି କି? ଭାଇ ଦେଖ, ମୁଁ ଏବେ ବି ଭାବୁଛି ଯେ ମୁଁ ଯୋଉ କଣ୍ଟେଣ୍ଟ ବନଉଛି ସେସବୁ କଣ ୱର୍ଥ ଇଟ୍? ମାନେ ଏସବୁ କଣ ତୁମକୁ ମାନେ ପାଇବା ପାଇଁ କି ତୁମ ଭରସା ଜିତି ପାରିବି? ନାଇଁ। ମାନେ ଭାଇ ଦେଖ, 1,20,000 ଟଙ୍କା ଦେଇକି କମ୍ପ୍ୟୁଟର ଆଣିଛି, କଣ ସେ କମ୍ପ୍ୟୁଟରରେ ମୁଁ ଫାଇଦା ଉଠେଇ ପାରିବି? ଗୋଟେ ଜିନିଷକୁ ମୋ ଘର ଲୋକ ମୋ ଉପରେ ଭରସା କରିକି ଆଣି ଦେଇଛନ୍ତି ଯେ ମୋ ପୁଅ ଗୋଟେ କିଛି କରିକି ଦବ କି ମୋ ଭାଇ ଗୋଟେ କିଛି କରିକି ଦେବେ, କିନ୍ତୁ କଣ ସେ ଭରସା ମୁଁ ଆଜି ବି ଜିତି ପାରିବି? ଭାଇ, ସେ ସବୁ ଆଜି ବି ଭାଇ କ୍ୱେଶ୍ଚନ ଚିହ୍ନ ହେଇକି ଅଛି। ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଗୋଟେ ଜିନିଷ ଦରକାର, ସେ ହଉଛି ଭାଇ କନସିଷ୍ଟେନ୍ସି, ଏଜ୍ ଲାଇକ୍ ପିଣ୍ଟୁ ଖୁସି ବ୍ଲଗ। ମାନେ ଭାଇ ସତ କହୁଛି, ମାନେ ଓଡିଆରେ ଆମର ଏମିତି ବ୍ଲଗ ବନେଇବା ପାଇଁ ଭାଇ ଇଚ୍ଛା ନାହିଁ। ଆଉ ପିଣ୍ଟୁ ଖୁସି କଥା ଯଦି କହିବି, ଭାଇ ଦେଖ, ମାନେ ମୁଁ ଏଇଭଳିଆ କଣ୍ଟେଣ୍ଟ କେବେ ବି ବନେଇବାକୁ ଚାହିଁବିନି ଭାଇ। ମାନେ ସବୁଦିନ ଗୋଟାଏ ଟାଇପ ର, ହ୍ୟାଲୋ ଗାଇସ୍, ମୁଁ ଏମିତି ଗାଉଥିଲି, ହ୍ୟାଲୋ ଗାଇସ୍, ମୁଁ ସେମିତି କହୁଥିଲି, ମୋ ସ୍ତ୍ରୀ ଏମିତି କରୁଛି, ମୋ ସ୍ତ୍ରୀ ଏମିତି କରୁଛି। ଭାଇ, ଏମିତି ଯଦି କରେ ନା, ମୋ କ୍ରିଏଟିଭିଟି ପୁରା ଟୋଟାଲି ଡେଡ୍ ହେଇଯିବ ୟାର, ଯୋଉଟା ମତେ ଜମାରୁ ପସନ୍ଦ ନୁହଁ। ଆଉ ହଁ ଭାଇ, ମୁଁ ଚାହୁଁଛି ସବୁବେଳେ ମୋ ଓଡିଶାକୁ କିଛି ନୂଆ କରିକି ଦେଖେଇବା ପାଇଁ କି ଯେ ମୋ କଣ୍ଟେଣ୍ଟ ଭାଇ କିଛି ନୂଆ ହଉ, କିଛି ହଟକେ ହଉ। ଯଦି ହିନ୍ଦୀରେ ଯଦି ବେଷ୍ଟ ୟୁଟ୍ୟୁବର ମୁଁ ତମକୁ ସଜେଷ୍ଟ କରିବି, ଏଜ୍ ଲାଇକ୍ ତ ଭାବିନ ମଙ୍କି ମ୍ୟାଜିକ ଭାଇ, କ୍ୟାମେରା ବାଲା ଭାଇ ୟାର, ଇରଫାନ ଜୁନେଜୋ ଭାଇ କୋଉ ଲେବୁଲ କଣ୍ଟେଣ୍ଟ ବନାନ୍ତି, କଣ ମୁଁ ସେଇଭଳିଆ କଣ୍ଟେଣ୍ଟ ଦେଇପାରିବି? ଆଜି ବି ଜିନିଷ କ୍ୱେଶ୍ଚନ ହେଇକି ଅଛି। ଆଉ ଏ କ୍ୱେଶ୍ଚନ ଗୋଟେ କାହାଣୀ। ତ ଭାଇ ଦେଖ, I need your support. ଯଦି ତମେ ମତେ ସପୋର୍ଟ କରିବ, ତେଣୁ ସେଇ ହିସାବରେ ମୁଁ ମୋ ମାଇଣ୍ଡ ସେଟ୍ ଆଉ ଟିକେ ଆଗକୁ ବଢିବ। ଆଗକୁ ବି ବଢିବି, ସପୋର୍ଟ କର କିମ୍ବା ନ କର, କାହିଁକି ନା ଏଇଟା ଗୋଟେ କାହାଣୀ, ଗୋଟେ ଭଦ୍ର କାହାଣୀ। ଏନ୍ କାଟ। ସେଠି ଗୋଟେ ଝିଅ ଦେଖୁଛ, ସେଇଠି ସେ ଯୋଉ ଝିଅଟା ଲୁଚିଗଲା ଏବେ ଜଷ୍ଟ। ମାନେ ଭାଇ ଦେଖ, ମାନେ ମୁଁ ଯେତେ ଥର ଆସେ, ସିଏ ମତେ ଦେଖି ହାଇ ହେଲୋ ଏମିତି ହାତ ଠାରିବ, କିନ୍ତୁ ରାଇଟ୍ ନାଉ ଆଜି 3 ଦିନ ହାତ ହେଇଗଲାଣି ଭାଇ, ମତେ ଜମାରୁ ଭାव ଦେଉନା ୟାର।
ଫାଷ୍ଟ କଣ୍ଟେଣ୍ଟ ଲେଖେ, ଲେଖିଲା ପରେ ସେଇଟାକୁ 2 ଥର ରିଭ୍ୟୁ କର, ହେଲେ ମଝିରେ ଯେମିତି ବ୍ୟାକଅପ୍ କଣ ହେଲେ।
I don't think camera ସହିତ କିଛି ସମ୍ପର୍କ ନାହିଁ ବା। କ୍ୱାଲିଟି କଣ୍ଟେଣ୍ଟ ହଉଛି ଏମିତି। ଭୁଲିଗଲେ ଭାଇ ଆସି କହୁଥିଲେ ନା, ମାନେ ସେ ହଉଛି ମାନେ ମୋ ବିଷୟରେ, ମୋ ଇମ୍ପ୍ରୁଭମେଣ୍ଟ ପାଇଁ କି ଭାଇ କହୁଥିଲେ, ତେଣୁ ସେଇ କଥାକୁ ନେଇକି ମାନେ ଟିକେ ମାନେ ଡାଇଭର୍ଟ ହେଇଗଲେ, ମୋ ମାଇଣ୍ଡ ଅପସେଟ୍ ହେଇଗଲା, ମାନେ ମାଇଣ୍ଡ ଗୋଟେ ଅଲଗା ଟାଇପ୍ ଚାଲିଗଲା। ଓଭର ଥିଙ୍କିଂ ଭାଇ, ବହୁତ ଓଭର ଥିଙ୍କର ମୁଁ। କ'ଣ କହୁଥିଲି? ଓକେ, ଗୋଟେ ନୂଆ ଟେକ୍ ନେବା।
ଆଜି ଲଣ୍ଡ ମେରା।